ନାଲି ଓଢଣୀ ତଳେ ବୋହୂ ଖାଉଛି ଗୁଟ୍‌ଖା। ନିଶା ମୋ ଜୀବନ, ଗୁଟ୍‌ଖାକୁ ମୁଁ ସବୁଠୁ ଭଲ ପାଏ। ସ୍ୱାମୀଙ୍କୁ ପଛେ ଛାଡ଼ିଦେବି, କିନ୍ତୁ ଗୁଟ୍‌ଖାକୁ ଛାଡ଼ି ପାରିବି ନାହିଁ। ବୋହୂ ଓଢଣୀ ତଳେ ଚାଲିଛି ଗୁଟ୍‌ଖା ପସରା। ପରିବାର କଲେ ଥାନାରେ ଅଭିଯୋଗ, ପୋଲିସକୁ ବି ମାନିଲାନି ବୋହୂ। ହଁ ଦର୍ଶକ ବନ୍ଧୁ, ନାଲି ଓଢଣୀ ତଳେ ବୋହୂ କରୁଥିଲା ଏମିତି କିଛି କାମ, ଯାହାକୁ ପସନ୍ଦ କରୁନଥିଲେ ସ୍ୱାମୀ, ଶାଶୁ, ଶ୍ୱଶୁର। ଯେତେ ମନା କଲା ପରେ ବି ବୋହୂର ପସନ୍ଦ ଥିଲା ଗୁଟ୍‌ଖା ଖାଇବା। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ପରିବାର ପରାମର୍ଶ କେନ୍ଦ୍ର ପକ୍ଷରୁ ଏପରି କିଛି ସୂଚନା ମିଳିଛି। ପରିବାରର ସମସ୍ତେ ବୋହୂକୁ ଅନେକ ବୁଝାସୁଝା ପରେ ମଧ୍ୟ ବୋହୂ ପ୍ରତିଦିନ ସକାଳୁ ଉଠି ଘର କାମ କରିବା ସମୟରେ ଗୁଟ୍‌ଖା ଖାଉଥିଲା। ସେହି କାରଣରୁ ସ୍ତ୍ରୀକୁ ଛାଡ଼ପତ୍ର ଦେଇଛି ଏବେ ସ୍ୱାମୀ। ଅନେକ ବୁଝାଇବା ସତ୍ତ୍ୱେ ମାନିନଥିଲା ବୋହୂ। ଅନେକ ଦିନ ପର୍ଯ୍ୟନ୍ତ ଓଢ଼ଣୀ ତଳେ ଗୁଟ୍‌ଖା ଖାଇ ଚାରିଆଡ଼େ ଛେପ ପକାଇବା ଯୋଗୁଁ ସମସ୍ତଙ୍କ ସାମ୍ନାକୁ ଆସିଥିଲା ବୋହୂର ସତ ଘଟଣା, ଯେଉଁଥିରେ ଧରା ପଡ଼ିଯାଇଥିଲା ବୋହୂ। ଆଉ ସମସ୍ତଙ୍କଠୁ ଦୂରେଇ ଗୁଟ୍‌ଖାକୁ ଆପଣେଇ ନେଇଛି। ସ୍ୱାମୀଠୁ ମଧ୍ୟ ଦୂରେଇ ଯାଇଥିବା ବେଳେ ସ୍ୱାମୀ ଓ ଶାଶୁଘର ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ମୋ ସ୍ୱାମୀଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରହିଛି, ଏମିତି ଏଣୁ ତେଣୁ ଅଭିଯୋଗ ଆଣି ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ସୂଚନା ରହିଛି କି ସ୍ୱାମୀ ଚାହାନ୍ତି ଯେ ପତ୍ନୀ ଗୁଟ୍‌ଖା ଖାଇବା ବନ୍ଦ କରନ୍ତୁ, କିନ୍ତୁ ପତ୍ନୀ ଗୁଟ୍‌ଖା ଖାଇବା ବନ୍ଦ କରିବାକୁ ଚାହାନ୍ତି ନାହିଁ। ବର୍ତ୍ତମାନ ପରାମର୍ଶଦାତା ବ୍ୟାଖ୍ୟା କରିବା ପରେ କୌଣସି ଫଳାଫଳ ହାସଲ କରାଯାଇ ନାହିଁ। ଏବେ ଦୁହେଁ ଅଲଗା ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।